ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଖବର ଉପରେ। ଡଙ୍ଗରଭେଜା ସ୍ୱାସ୍ଥ୍ୟ କେନ୍ଦ୍ରରେ ମାନସିକ ରୋଗ ପରୀକ୍ଷଣ ଶିବିର ଅନୁଷ୍ଠିତ। ଆଜି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଡଙ୍ଗରଭେଜା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମାନସିକ ରୋଗ ପରୀକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଆୟୋଜିତ ଶିବିରରେ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ମଳୟ କୁମାର ତ୍ରିପାଠୀ, ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟ ମେଡିସିନ ବିଭାଗ ଡାକ୍ତର ଗଣେଶ ଚନ୍ଦ୍ର ପାଳ ଓ ମାନସିକ ବିକାର ବିଭାଗ ତାଲିମପ୍ରାପ୍ତ ଡାକ୍ତର ସମଲାଇ ପ୍ରସାଦ ପଣ୍ଡା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଆସି ପରୀକ୍ଷା ନିରୀକ୍ଷା କରି ରୋଗୀ ଚିହ୍ନଟ କରିଛନ୍ତି। ସ୍ଥାନୀୟ ଅଙ୍ଗନବାଡି କର୍ମଚାରୀମାନଙ୍କ ସହାୟତାରେ ରୋଗୀମାନଙ୍କୁ ଅଣାଯାଉଥିଲା।
ଆଶା ଦିଦି ଅଛନ୍ତି ଆପଣ? ଆପଣଙ୍କ ନାଁ କ'ଣ?
ମେନକା ପାତ୍ର।
କୁଆଡ଼େ ଆସିଥିଲେ?
ସେ ମାନସିକ ରୋଗ ଯାହାର ଥିବ, ତାଙ୍କର ଟ୍ରିଟମେଣ୍ଟ ପାଇଁ ଆସିଥିଲି।
ଆଣିଛନ୍ତି?
ହଁ।
ଟ୍ରିଟମେଣ୍ଟ ହେଲା?
ହଁ।
ଆଚ୍ଛା, ଠିକ୍ ଅଛି। ଔଷଧ ଦେଲେ?
ହଁ।
ବହୁ ସଂଖ୍ୟକ ବିଭିନ୍ନ ପ୍ରକାର ରୋଗୀ ଆସିବା ସ୍ଥଳେ କେବଳ ଜଣେ ମାତ୍ର ମାନସିକ ରୋଗୀ ଚିହ୍ନଟ ହୋଇଥିବା କହିଛନ୍ତି ଡାକ୍ତର ଶ୍ରୀ ତ୍ରିପାଠୀ।
ସାର୍, ମୁଁ ଜିଲ୍ଲାରୁ ଆସିଛି, Doctor Malay Kumar Tripathi, District Public Health Officer. ଆଜି ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନନ୍ଦାହାଣ୍ଡିରେ ମାନସିକ ଚିକିତ୍ସା ଶିବିର ଆୟୋଜିତ ହେଇଛି। ଏଥିରେ ଏହି ସିଏଚ୍ସିର ନନ୍ଦାହାଣ୍ଡିର ଯେତେ ମାନସିକ ରୋଗୀଙ୍କୁ ଚିହ୍ନଟ କରାଯିବ ଏବଂ ତାଙ୍କର ଚିକିତ୍ସା କରାଯିବ ତଥା ତାଙ୍କର ମାଗଣାରେ ଯେଉଁ ଦରକାର ହେବ, ଡିଏଚ୍ଏଚ୍କୁ ଏବଂ ଆମର ମେଡ଼ିକାଲ କଲେଜକୁ ତାଙ୍କୁ ରେଫର ବା ପ୍ରେରଣ କରାଯିବ ଆଉ ତାଙ୍କୁ ରେଗୁଲାର ଆମେ ଚିକିତ୍ସା କରିବା, ତାହେଲେ ସେମାନେ ତାଙ୍କର ମାନସିକ ଅବସାଦରୁ ବାହାରକୁ ଆସିପାରିବେ ଏବଂ ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ।
ସାର୍, ଆଜି କେତେ ଜଣ ରୋଗୀ ଆପଣଙ୍କର ଇଏରେ ରେଜିଷ୍ଟ୍ରେସନ ହେଇଛି?
ବର୍ତ୍ତମାନ ସୁଦ୍ଧା ଆମର 15 ଜଣ ରେଜିଷ୍ଟ୍ରେସନ ହେଲେଣି। ତେବେ ୟା ଭିତରୁ ଜଣେ ଆମେ ମାନସିକ ରୋଗୀ ଚିକିତ୍ସା ମାନେ ଏଇଟା ଆମେ ଚିହ୍ନଟ କରିପାରିଛୁ। ଆଉ ବାକି ସବୁ ଛୋଟ ଛୁଆମାନଙ୍କର, ଯେଉଁଟାକି ଆପଣଙ୍କର ସେରେବ୍ରାଲ ପାଲସି ହେଲା, ତାପରେ ଆପଣଙ୍କର ଯେଉଁଟା ଆହୁରି ମଧ୍ୟ ରହୁଛି, ମାନସିକ ଅନଗ୍ରସର ପିଲାମାନେ ଅଛନ୍ତି, ତ ତାଙ୍କୁ ମଧ୍ୟ ଆମେ ଏଠି ଚିକିତ୍ସା କରୁଛୁ।
ସାର୍, ଏହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଆସୁଛି ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏ କାର୍ଯ୍ୟକ୍ରମ ହେଇଛି?
ଆମର ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ହେଇଛି।
ସାର୍।
ଆଉ କିନ୍ତୁ ଏଇଟା ହେଉଛି ଆମର ନ୍ୟାସନାଲ୍ ପ୍ରୋଗ୍ରାମ।
ତାହେଲେ ଆପଣ ଭାବୁଛନ୍ତି ଆଜି ବହୁତ ସଂଖ୍ୟାରେ ଯେଉଁ ରୋଗୀକୁ ଆପଣ ମାନେ ପରୀକ୍ଷଣ କରି ଚିହ୍ନଟ କରିପାରିବେ?
ହଁ, ଆମେ ନିଶ୍ଚିତ ଭାବରେ କରିବୁ। ଆଉ ଆଶାମାନଙ୍କୁ ଖବର ଦିଆହେଇଛି, ଆଶାମାନେ ସବୁ ଦୂର ଦୂରାନ୍ତରୁ ରୋଗୀମାନଙ୍କୁ ନେଇକରି ଆସୁଛନ୍ତି।
ମେଡ଼ିକାଲ ଅଫିସର ଇନଚାର୍ଜ ଅଛି ସିଏଚସି ନନ୍ଦାହାଣ୍ଡିର।
ସାର୍, ଆଜି ବହୁତ ସଂଖ୍ୟାରେ ଆପଣଙ୍କର ଏଠି ରୋଗୀ ଯୋଗ ଦେଇଛନ୍ତି, ତ ଆପଣଙ୍କର ମତାମତ କ'ଣ ଅଛି?
ନାଇଁ, ଏଇଟା ସରକାରଙ୍କ ତରଫରୁ ଗୋଟେ ଫ୍ରି ମାନସିକ ଚିକିତ୍ସା ଶିବିର କରାଯାଇଛି, ଯେଉଁଥିରେ କି ଫ୍ରିରେ ଔଷଧ ଦିଆଯିବ। ସାର୍ମାନେ ବି ଆସିଛନ୍ତି ଦୂରରୁ, ତ ମାନସିକ ରୋଗୀମାନଙ୍କର ଚିକିତ୍ସା କରିବେ। ସାମାନ୍ୟ ମାନସିକତା କୌଣସି ପ୍ରକାର ଅସୁବିଧା ରହିଲେ ଫଲୋଅପ୍ ପାଇଁ ବି ବହୁତ ପେସେଣ୍ଟ ଆମର ଆସିଛନ୍ତି, ତାଙ୍କୁ ସବୁ ଦେଖାଯିବ ଆଉ ତାଙ୍କୁ ଔଷଧ ସବୁ ଦିଆଯିବ।
ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡିରୁ ପ୍ରଭଞ୍ଜନ ତ୍ରିପାଠୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.